ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ଭଜନ ସମ୍ରାଟ ଭିକାରୀ ବଳ ସ୍ମୃତି ସଂସଦ ପକ୍ଷରୁ ଶ୍ରୀରାମଚନ୍ଦ୍ର ଭବନଠାରେ ଭଜନ ସମ୍ରାଟ ଭିକାରୀ ବଳଙ୍କର ତ୍ରୟୋଦଶ ସ୍ମୃତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଧାୟକ ମହମ୍ମଦ ମୋକିମ ଉଦ୍ଘାଟନ କରି କହିଲେ, ଭିକାରୀ ବଳଙ୍କର କୃତିତ୍ୱ ଅତୁଳନୀୟ। ସେ ଆଜି ସଶରୀରେ ନଥିଲେ ମଧ୍ୟ ତାଙ୍କ କଣ୍ଠସ୍ୱର ଓ ସିଦ୍ଧି ଓଡ଼ିଆ ଜାତି ଇତିହାସରେ ଲିପିବଦ୍ଧ ହୋଇ ରହିଛି। ମୁଖ୍ୟ ଅତିଥି ଭାବରେ ସିଏମ୍ସି ମେୟର ସୁଭାଷ ଚନ୍ଦ୍ର ସିଂ କହିଲେ, ଭିକାରୀ ବଳଙ୍କର କଣ୍ଠରେ ଥିଲା ସରସ୍ୱତୀଙ୍କର ଆଶୀର୍ବାଦ। ତାଙ୍କ ସଙ୍ଗୀତର ମୂର୍ଚ୍ଛନାରେ ଭାବବିହ୍ୱଳ ହେଉଥିଲେ ଶ୍ରୋତାମଣ୍ଡଳୀ। ମୁଖ୍ୟ ବକ୍ତା ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ଭିକାରୀ ବଳଙ୍କୁ ପ୍ରାଚୀନ ଓଡ଼ିଆ ସଙ୍ଗୀତ ପରମ୍ପରାର ସୁରକ୍ଷା ଦେବାରେ ଅନ୍ୟାନ୍ୟ ଭୂମିକା ଗ୍ରହଣ କରିଥିଲେ ବୋଲି କହିଥିଲେ। ଉତ୍ସବରେ ସ୍ମୃତି ସଂସଦର ଉପସଭାପତି ପ୍ରଫେସର ବିଜୟାନନ୍ଦ ସିଂ ଅଧ୍ୟକ୍ଷତା କରି ପ୍ରତ୍ୟେକ ଓଡ଼ିଆଙ୍କର ଭକ୍ତି ଭାବନାକୁ ପ୍ରସାରିତ କରିବାରେ ଭିକାରୀ ବଳ ଯେଉଁ ସାଧନା କରିଯାଇଛନ୍ତି, ତାହା ଉତ୍ତର ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ସ୍ମୃତି ସଂସଦର ସମ୍ପାଦକ ଡକ୍ଟର ସୁନାମଣି ରାଉତ ଭିକାରୀ ବଳଙ୍କର ପ୍ରତିମୂର୍ତ୍ତିକୁ କଟକ ନେତାଜୀ ବସ୍ ଟର୍ମିନାଲ ନିକଟରେ ସଂସ୍ଥାପନ କରିବା, କଟକର ଏକ ରାସ୍ତାକୁ ଭିକାରୀ ବଳ ସରଣୀ ନାମରେ ନାମିତ କରିବା ଓ ଭିକାରୀ ବଳ ପାର୍କ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରଖିଥିଲେ। ପ୍ରାରମ୍ଭରେ ସରୋଜିନୀ ମିଶ୍ର ସୂଚନା ଦେବା ପରେ ଡକ୍ଟର ବୈଜୟନ୍ତୀ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ। ବ୍ରହ୍ମାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ଭିକାରୀ ବଳ ଭଜନ ପ୍ରତିଯୋଗିତାରେ କ୍ରୀଡ଼ା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଶୋକ ବଳଙ୍କର ପରିଚାଳନାରେ ଏକ ଭଜନ ସମାରୋହରେ ବହୁ ତରୁଣ କଣ୍ଠଶିଳ୍ପୀ, ଛାତ୍ରଛାତ୍ରୀ ସଙ୍ଗୀତ ପରିବେଷଣ କରିଥିଲେ। ଅମିୟ କୁମାର ବଳ, ସ୍ୱାଗତ ଶାଶ୍ୱତ ରାଉତ, କଳ୍ପନା ବଳ, ଶୁଭମ ରାଉତ, କମଳା ମହନ୍ତ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଉତ୍ସବରେ ବହୁ ବୁଦ୍ଧିଜୀବୀ ଓ ସଙ୍ଗୀତ ପ୍ରେମୀ ଉପସ୍ଥିତ ରହିଥିଲେ।
ସାଂସ୍କୃତିକ ଅନୁଷ୍ଠାନ ଦ୍ୱିତୀୟ ବଲ୍ଲଭ ମହୋତ୍ସବ 2023 ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଭୃଗୁ ବକ୍ସିପାତ୍ର, ଗୁରୁ ଶ୍ରୀ ଧନେଶ୍ୱର ସ୍ୱାଇଁ ମର୍ଦ୍ଦଳ, ଗୁରୁ ମୀନାକ୍ଷୀ ବେହେରା ଓଡ଼ିଶୀ, ଶ୍ରୀ ସୁଧାଂଶୁ ନାୟକ ସଚିବ YMCA ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ସନ୍ଧ୍ୟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ଗୁରୁ ଶ୍ରୀ ବିଭୂତି ବଳବନ୍ତରାୟ ମର୍ଦ୍ଦଳ ଓ ପରେ ଶ୍ରୀ ପ୍ରମୋଦ କୁମାର ସାହୁ ଓ ସତ୍ୟବାନ ସେଠୀଙ୍କ ଦ୍ୱାରା ସିତାର ଓ ତବଲା ପରିବେଷଣ ହୋଇଥିଲା। ପରେ ଧ୍ୟାୟୀ ନୃତ୍ୟମ, ମଙ୍ଗଳାଚରଣ, ବଟୁ ନୃତ୍ୟ, ଶଙ୍କରାଭରଣ, ପଲ୍ଲବ, ମହାକାଳୀ, ବର୍ଷପଲ୍ଲବୀ, ତୁଇମା ଜନ୍ମଭୂମି ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ ଦ୍ୱାରା ଦର୍ଶକମାନେ ମୁଗ୍ଧ ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମଟି ବଲ୍ଲଭ ଅନୁଷ୍ଠାନର ସମ୍ପାଦିକା ତଥା ଖ୍ୟାତନାମା ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ମମତା ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ବେଳେ ଏହାର ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ।
ଆଇନା ଆମ ଆଇନା।
ଏ ସମାଜରେ ସବୁ ମଣିଷ ସମାନ ନୁହନ୍ତି।
ଏକଥା ଆମେ ସମସ୍ତେ ଜାଣିଛେ। ତେବେ ସେଇ ମଣିଷମାନଙ୍କ ଭିତରେ ସବୁ ମଣିଷ ଯାହା ଦେଖାଯାଆନ୍ତି, ସେମାନେ ଯେ ସେଇଆ, ତାହା ହୁଏତ ଭାବିବା ଭୁଲ। ବହୁତ ସମୟରେ ଭଦ୍ରଲୋକ ଭଳି ବେଶ ପୋଷାକଧାରୀ ମଣିଷଗୁଡ଼ାକ ଭିତରେ ଶୈତାନ ଦେଖାଯାଆନ୍ତି। ଚେହେରାରେ ଗୁଣ୍ଡା ଶୈତାନ ଦେଖାଯାଉଥିବା ଲୋକଟି ଭିତରେ ଗୋଟିଏ ଭଲ ମଣିଷ ଲୁଚି ରହିଥିବାର ଦେଖାଯାଏ। ଏ କାହାଣୀଟି ସେମିତି। ସମାଜରେ ଘଟି ଚାଲିଥିବା ଘଟଣାଗୁଡ଼ିକୁ ନେଇ ଗତିଶୀଳ ହୋଇଛି ନାଟକଟି। କ'ଣ ତାଙ୍କର ପରିଚୟ? ନବୀନ ବର୍ଣ୍ଣାଳୀ ଥିଏଟର ଭୁବନେଶ୍ୱରର ନାଟକ ଉତ୍ସବ ସପ୍ତରୂପମ ଆନୁକୂଲ୍ୟରେ ନାଟକ ମଞ୍ଚସ୍ଥ ହେଇଛି ଶୁଣ ସୁଜନେ। ଏହାକୁ ପ୍ରଯୋଜନା କରିଥିଲେ ଡାଇନାମିକ୍ ପ୍ଲାଟଫର୍ମ ଭୁବନେଶ୍ୱର। ନାଟ୍ୟକାର ଥିଲେ ସ୍ୱର୍ଗତ ବିଶ୍ୱଜିତ ଦାସ। ପରିକଳ୍ପନା ଓ ନିର୍ଦ୍ଦେଶନା ଦେଇଥିଲେ ଦେବବ୍ରତ ପଟ୍ଟନାୟକ। ମଞ୍ଚସଜ୍ଜା କରିଥିଲେ ପ୍ରଜ୍ଞାଦତ୍ତ ସାହୁ। ସଙ୍ଗୀତରେ ସଜେଇଥିଲେ ଶକ୍ତିପ୍ରସାଦ ମିଶ୍ର। ଆଲୋକ ସଞ୍ଜୟ ପ୍ରଧାନ। ରୂପସଜ୍ଜା ଆଦିକନ୍ଦ ମହାପାତ୍ର। ଉପକରଣ ଏବଂ ରୂପାଙ୍କନ କୈବଲ୍ୟ ସାହୁ। ପୋଷାକ ସ୍ମୃତିଶ୍ରଦ୍ଧା ବିଶ୍ୱାଳ। ମଞ୍ଚ କଳାକାରମାନେ ଥିଲେ ନବୀନ କୁମାର ପରିଡ଼ା, ଭକ୍ତିରଞ୍ଜନ ଦାସ, ସ୍ୱରୂପରଞ୍ଜନ ଦାସ, ଚିରଞ୍ଜୀବୀ ବିଶ୍ୱାଳ, ହିମାଂଶୁ ବେହେରା, ସ୍ମୃତିଶ୍ରଦ୍ଧା ବିଶ୍ୱାଳ, ସତ୍ୟବ୍ରତ ଦାସ।
ନିଶ୍ଚୟ କିଛି ଗୋଟେ।
ହଁ, ଭୂମିକମ୍ପ।
ଆରେ, ଭୂମିକମ୍ପ ହେଲେ ମୁଁ ମନ ଦୁଃଖ କରିବି ଆଉ ବରଂ ଖୁସି ହେବି। 3 ବର୍ଷ ଚେଷ୍ଟା କଲା ପରେ ଯୋଉଦିନ ପ୍ରଥମ ଥର ମୁଁ ବିଏ ପାସ୍ କଲି, ସେଇଦିନ କଣ ହେଇଥିଲା ଜାଣ? ପୃଥିବୀ ଇତିହାସରେ ପ୍ରଥମ ଥର ପାଇଁ ମଣିଷ ତିଆରି ରକେଟ ଜହ୍ନ ଚାରିପଟେ ଘୂରିବାକୁ ଆରମ୍ଭ କଲା। ଆଉ ଯୋଉଦିନ ସରସ୍ୱତୀ ପତ୍ରିକାରେ ମୋର ପ୍ରଥମ କବିତା ବାହାରିଲା, ସେଦିନ ସେନ୍ସେସନାଲ। Yes, sensation. ଚଳନ୍ତା ଟ୍ରେନରୁ ଡେଇଁ ପଡ଼ି ନ ମରି ମୁଁ ବଞ୍ଚିଗଲି, ମୋର ଠିକ ମନେ ଅଛି।
ଆମେ ଜାଣିଛୁ ତୁ ବହୁତ ବଡ ଭାଗ୍ୟବାନ ପିଲା, କିନ୍ତୁ ଆଜି କଣ ହବ ସେଇଟା କହ।
ଝଡ଼।
ଝଡ଼?
ହଁ, ଝଡ଼ ହବ। ଆକାଶ ଆଡ଼କୁ ଥରେ ଅନେଇକି ଦେଖ, କଳା ମେଘରେ ଚାରିଆଡ଼ ଛାଇ ହେଇଗଲା। ପବନ ଟିକେ ହେଲେ ବି ଝଡ଼ ହବ, ପ୍ରବଳ ଝଡ଼।
ଆରେ ହେଇ, ଯଦି ଝଡ଼ ହେଲା, ନାଇଁ ନାଇଁ, ଯଦି ଝଡ଼ ହେଲା, ତାହେଲେ ଆମ ବାହାଘର ପ୍ରସେସନଟା ତ ପୁରା ଗୋଳମାଳ ହେଇଯିବ।
ଆରେ, ପ୍ରସେସନ ଗୋଳମାଳ ହେଇଗଲେ ମନ ଦୁଃଖ କରିବି?
ଆଉ?
ଆରେ, ଖୁସି ହେବି। କିଛି ଗୋଟେ ସେନ୍ସେସନାଲ ହବା ଦରକାର।
ଏ
ହଁ।
ଏ ଝଡ଼ ବର୍ଷାରେ ପୁଣି ଗୋଟେ ସେନ୍ସେସନ ଅଛି ନା କଣ?
ହଁ? ତୁ ବୁଝିପାରିବୁ ନାହିଁ ରେ ସାରଙ୍ଗ, ଅନୁଭୂତି ଦରକାର, ଅନୁଭୂତି। ମତେ କହ, ଆଜିକୁ 50 ଥର ଜହ୍ନକୁ ରକେଟ ଛଡାଗଲା। କିନ୍ତୁ ମୁଁ ଯୋଉଦିନ ପ୍ରଥମ କରି ବିଏ ପାସ୍ କଲି, ସେଇଦିନ କଣ ପାଇଁ ରକେଟ ପ୍ରଥମ ଥର ଛଡା?
ବାବା, କଣ ପଢୁଛ? କଣ ପଢୁଛ?
ନାଇଁ ନା, ମୁଁ ଟିକେ ପିଏଚଡି କରୁଛି।
କୋଉଥିରେ ପିଏଚଡି କରୁଛ?
ଛତୁରେ।
ମୁଁ ଦୁର୍ଜନ ସିଂ।
ଦୁର୍ଜନ ସିଂ?
ହଁ।
ସେଇଟା କିଏ?
ସେଇଟା କି ଆପଣ ଦୁର୍ଜନ ସିଂ ଜାଣିନାହାନ୍ତି? ଦେଖୁନ, ପେପରରେ ଅଛି, ଏଇ ଯୋଉ ବାରିଷ୍ଟର ଶରତ ପଣ୍ଡା, ତା ଯାଇ ହରିହର ପଣ୍ଡା, ତାକୁ ମାର୍କେଟ ବିଲ୍ଡିଂରେ ଦୁର୍ଜନ ସିଂ ତା ବେକ କାଟିକି ପକୋଡ଼ା କରିକି ବିକିକି ବିଜନେସ୍ ତାକୁ ଛେଇ ଛେଇ।
ମୁଁ ପଚାରୁଛି ପରା, କିଏ ସେଠି?
ଦୁର୍ଜନ ସିଂ।
ଦୁର୍ଜନ ସିଂ।
ଏଇ, ଏଇ ମା! ଏଇ, ଏଇ, ବସ ଏଠି, ବସ। ଏଇ, ଏଇ ମା। ଏଇ। ଏ ଘରେ କୁକୁର ଫୁକୁର ଅଛନ୍ତି?
ନାଇଁ।
ଟେଲିଫୋନ? ବାହାର କର। ମାଲ ବାହାର କର। ଆବେ ମାଲ, ମାଲ ବାହାର କର, ମାଲ।
କଣ ଦରକାର କଣ?
ତୋ ମୁଣ୍ଡଟା ଦରକାର। ମାଲ, ଟଙ୍କା, ସୁନା, ରୂପା, ଗହଣା ଯାହା ଅଛି ସବୁ ବାହାର କର। ଓକିଲ। ଏଇ, କଣ ଶଳା ପଇସା ପତ୍ର ଭାଇ?
ଡର ନା ଚାଲାକି? କୋଉଠି ଗଲା? ଏଇଠି ତ ଥିବ। ହ୍ୟାଲୋ, ଦୁର୍ଜନ ସିଂ, ଏ ଦୁଧିଆ ଦୁର୍ଜନ ସିଂ।
ଏମିତିଆ ମନ ଖୁସି ତ ମୁଁ ଆଙ୍କର କାଇଁ କେବେ ଦେଖି ନାହିଁ। ଆରେ ଭାଗୁଆ, କଣ ହେଇଛି? ମୁଁ ଭୁଲ ଲୋକକୁ ପଚାରୁଛି। ଅଭୟ, ଆରେ ଦୁବାଇରୁ କଣ ହେଇଛି କହୁନୁ? ସିଏ ଆଇଛି। ଆରେ, କିଏ ଆଇଛି? ସେଇ ଯୋଉ, ଆରେ।
ଭଣଜା ବାହାଘର କରିବୁ 30,000 ଟଙ୍କା।
ଆଜିକାଲି ସବୁ କଥା ପୁରା ଅନଲାଇନରେ ପେମେଣ୍ଟ, ଟେଣ୍ଟ ହାଉସ ବାଲା, ମାଛ ବାଲା, ଇଏ ମିଠା।
ଆରେ ଯୋଉ ଶଳା ବୁଢାକୁ ଗୋଟେ କଥା ପଚାରିଲେ 10 ପଦ କହୁଛି। ମୁଁ ତ ଆଶା ପାଖରୁ ଖାଲି ସେୟା ଶୁଣୁଛି। ରହ, ନେଇଯା, ନେଇଯା, ନେଇଯା।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ନିବାସ ୟୁନିଟ୍ 9 ଭୁବନେଶ୍ୱର ତରଫରୁ ଆଦିରତ୍ନ ଦାଦି ସନ୍ଦେଶଜୀଙ୍କର 16ତମ ପୁଣ୍ୟତିଥି ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ବ୍ରହ୍ମାକୁମାରୀ ସଂସ୍ଥାର ବୀଜ ବପନ କରିଥିବା ସେହି ପବିତ୍ର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଦାଦିଜୀଙ୍କର ପୁଣ୍ୟତିଥି ଅବସରରେ ବ୍ରହ୍ମକୁମାରୀ କଟକ ସବଜୋନ୍ର ନିର୍ଦ୍ଦେଶିକା ଡକ୍ଟର ବି.କେ. କମଲେଶ ଦିଦିଙ୍କୁ ଦାଦି ସନ୍ଦେଶୀ ଉପାଧିରେ ସମ୍ମାନିତ କରାଯାଇଥିଲା। କମଲେଶ ଦିଦି ଦୀର୍ଘ 50 ବର୍ଷ ଧରି ଓଡ଼ିଶାରେ ଆଧ୍ୟାତ୍ମିକତାର ବୀଜ ବପନ କରି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ନିସ୍ୱାର୍ଥ ସେବା ଯୋଗାଇ ଆସୁଛନ୍ତି। ତାଙ୍କର ଏହି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସହରର ବିଭିନ୍ନ ଅନୁଷ୍ଠାନର ବିଶିଷ୍ଟ ବ୍ୟକ୍ତିବୃନ୍ଦ ତାଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେବା ପାଇଁ ମାନ୍ୟବର ବିଜ୍ଞାନ ଓ କାରିଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଓୟୁଟିଆର୍ର କୁଳପତି ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳ, ମାନ୍ୟବର ଅଧ୍ୟକ୍ଷ professor P C. Agarwal, royal group ଅନୁଷ୍ଠାନର ଚେୟାରମ୍ୟାନ୍ ଡକ୍ଟର ବିଷ୍ଣୁମୋହନ ମହାନ୍ତି ଓ ମୁଖ୍ୟ ବକ୍ତା ରୂପେ ଦିଲ୍ଲୀର ହୃଦରୋଗ ବିଶେଷଜ୍ଞ ଡାକ୍ତର ମୋହିତ ଦୟାଲ ଗୁପ୍ତା ପ୍ରମୁଖ ଯୋଗଦେବା ସହିତ ଏଥିରେ ହଜାରରୁ ଉର୍ଦ୍ଧ୍ୱ ଭାଇ ଓ ଭଉଣୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଭୁବନେଶ୍ୱର ୟୁନିଟ୍ 9 ସବ୍ ଜୋନ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ଗୀତା ଭଉଣୀ।
ओम शांति। मैं डॉक्टर मोहित गुप्ता, मैं प्रोफेसर ऑफ कार्डियोलॉजी हूँ। जीबी पंत हॉस्पिटल दिल्ली में प्रोफेसर ऑफ कार्डियोलॉजी के पद पर कार्यरत हूँ और साथ में कार्डियोलॉजी के लिए मैं कार्डियोलॉजिस्ट हूँ Parliament Health Annexe, Parliament of India में भी। ये किसी भी आत्मा, श्रेष्ठ आत्मा के जाने का जो दिवस होता है, ये हमारे लिए श्रद्धांजलि देने का दिवस होता है और किसी भी आत्मा को सच्ची श्रद्धांजलि देना, उसके दिखाए हुए मार्ग पर उनके जीवन को अनुसरण करना, यही हमारा यथार्थ मार्ग होता है। तो आज पवित्रता का, सुख का, शांति का, प्रेम का, आनंद का हमारे जीवन में हर व्यक्ति को आवश्यकता है और उनके दिखाए हुए सुंदर मार्ग पर, जो उनको भी परमपिता परमात्मा ने स्वयं दिखाया था, यदि उन बातों को हम अपने जीवन में अनुसरण करते हैं, उनको हम अपने जीवन में अपनाते हैं, उनको फॉलो करते हैं, तो हमारा जीवन भी सुंदर बन जाता है, हमारा जीवन भी सदा महकता है और यही किसी भी आत्मा को सच्ची श्रद्धांजलि देना होगा।
ଦାଦି ସନ୍ଦେଶୀ ଜଣେ ବାଲ ବ୍ରହ୍ମଚାରୀ ରାଜଯୋଗୀ ଥିଲେ। ସିଏ ଭୁବନେଶ୍ୱରରେ ଦୀର୍ଘ 30 ବର୍ଷ ଆଧ୍ୟାତ୍ମିକ ସେବା ଦେଇ ତାଙ୍କର ପାର୍ଥିବ ଶରୀରକୁ 2007ରେ ତ୍ୟାଗ କରିଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ପୁରା ଓଡ଼ିଶାରୁ ଆଧ୍ୟାତ୍ମିକ ଜ୍ଞାନରେ ଚାଲୁଥିବା ବ୍ରହ୍ମାକୁମାର ଭାଇ ଭଉଣୀଙ୍କ ଉପସ୍ଥିତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏ ସଂସାରକୁ ଆମେ ଆସିଛେ, ଯିବା ମଧ୍ୟ ନିଶ୍ଚୟ ଦିନେ, କିନ୍ତୁ ଆମ କର୍ମ, ଆମ ଶ୍ରେଷ୍ଠ ଚରିତ୍ର ଆମକୁ ଜୀବିତ ରଖିଥାଏ। ତେଣୁ ଆଜି ସମସ୍ତ ଓଡ଼ିଶା ନିବାସୀ, ଉତ୍କଳବାସୀ ଭାଇ ଭଉଣୀମାନଙ୍କ ପାଇଁ ଏହି ସନ୍ଦେଶ କି ଯେ ପର୍ଯ୍ୟନ୍ତ ଏ ଶରୀରରେ ଆମେ ଅଛେ, ଏଭଳି କିଛି ଶ୍ରେଷ୍ଠ କର୍ମ, ସମାଜ ସେବା, ପରୋପକାରୀରେ ନିଜର ଜୀବନକୁ ଉତ୍ସର୍ଗିତ କଲେ ଆମେ ମଲେ ମଧ୍ୟ ଜୀବିତ ହେଇକି ଲୋକଙ୍କ ହୃଦୟରେ ରହିଯିବା।